ପବିତ୍ର ଅକ୍ଷୟ ତୃତୀୟା ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଅନୁକୂଳ ହୋଇଛି। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ କଟକଣା ଲାଗିଥିବାରୁ କେବଳ ବିଧିରକ୍ଷା ପାଇଁ ଥାଲ ଉଠା ପରମ୍ପରାଟି ଶେଷ ହୋଇଥିବା ବେଳେ ଯାତ୍ରା ହେବ କି ନାହିଁ ତାହା ଲକଡାଉନ ପରେ ନିଷ୍ପତ୍ତି ନିଆଯିବ ବୋଲି ଶୀତଳଷଷ୍ଠୀ ଯାତ୍ରା କମିଟି ପକ୍ଷରୁ କୁହାଯାଇଛି। ତେବେ ପବିତ୍ର ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଆଦିପର୍ବ ଥାଲ ଉଠା ପରମ୍ପରାଟି ସମାପିତ ହୋଇଥିଲା। ଶୀତଳଷଷ୍ଠୀ ଯାତ୍ରାର ଆଦିପର୍ବ ଥାଲ ଉଠା ପରମ୍ପରାର ବିଶେଷତ୍ୱ ରହିଛି, କାହିଁକି ନା ଏହି ଥାଲ ଉଠିବା ଦିନ ହିଁ ଯାତ୍ରାର କନ୍ୟା ମାତା ପିତା ଚୟନ ହେବା ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହର ଶୁଭାରମ୍ଭ କରାଯାଇଥାଏ। ତେବେ କଟକଣା ପାଇଁ କମ୍ ସଂଖ୍ୟକ ଲୋକଙ୍କ ମଧ୍ୟରେ ଥାଲ ଉଠା ଶେଷ ହେବା ସହ ଯାତ୍ରା ପାଇଁ ପାଣ୍ଠି ସଂଗ୍ରହ କାର୍ଯ୍ୟ ପାଇଁ ବିଧି ସମାପିତ ହୋଇଥିଲା। ତେବେ ସମସ୍ତ ଯାତ୍ରା କମିଟି ତରଫରୁ ଥାଲ ଉଠା ପରମ୍ପରା କାର୍ଯ୍ୟ ହେବା ସ୍ଥଳରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସହ ସମସ୍ତେ ମାସ୍କ ପିନ୍ଧିବା ପାଇଁ ବିଶେଷ ବ୍ୟବସ୍ଥା କରାଯାଇଥିଲା।
ଆଜି ଅକ୍ଷୟ ତୃତୀୟା, ଶିବ ପାର୍ବତୀଙ୍କର ଯେନ୍ଟା ଶୀତଳ ଷଷ୍ଠୀ ଯାତ୍ରା ହେସି, ଆରମ୍ଭ ହେସି ଅକ୍ଷୟ ତୃତୀୟା ଦିନ ଆଉ କନ୍ୟା ଚୟନ କରାଯାଏସି। ଆଜି ପୂଜା ଅର୍ଚ୍ଚନା ସହିତ ସୋସିଆଲ ଡିଷ୍ଟ କିଶୋର ଷଡ଼ଙ୍ଗୀ, ସେ ହେଇଛନ୍ ଝାଡ଼ୁଆପଡ଼ା ନିବାସୀ ଆନ୍, ସେ ତାଙ୍କର ୱାଇଫ୍ ଆଉ ସେ ନିଜେ ବସିଛନ୍ତି ପୂଜାରେ ବି। ଆଜି ଯେହେତୁ ଆମେ 3 ତାରିଖ ଉତାରୁ ଡିସାଇଡ଼୍ କର୍ମୁ ଯେ ଯେନ୍ଟାକି କେନ୍ଦ୍ର ସରକାରଙ୍କ ରାଜ୍ୟ ସରକାରଙ୍କର ନିୟମ ହିସାବେ ତାର ଉତ୍ତରୁ ଶୀତଳ ଷଷ୍ଠୀ ଯାତ୍ରା କେନ୍ତା ହେବା, କାଣା ହେବା, ତାର ରୂପରେଖା ଜଏଣ୍ଟ କୋର୍ଡ଼ିନେସନ୍ କମିଟି ଆମର ଝାଡ଼ୁଆପଡ଼ା, ନନପଡ଼ା, ମୁଦିପଡ଼ା ତିନିଟା ବସିକିରି ଗୋଟେ ଡିସାଇଡ଼୍ କର୍ମୁ। ତାର ଉତ୍ତରୁ ଯାତ୍ରା ହେବା କି ନା ହେବା ସେଟା ଡିସାଇଡ଼୍ କରିକିରି ଆମେ ଆଜି ବିଧିର ଯେନ୍ଟା ଶୀତଳ ଷଷ୍ଠୀର ଯେନ୍ଟା ଅକ୍ଷୟ ତୃତୀୟା ହେ, ସେଥିରେ ବିଧିର ଲାଗି ଆଜି ପୂଜା ଅର୍ଚ୍ଚନା କରାହେଇକିରି ଗୋଟେ ସୋସିଆଲ ଡିଷ୍ଟାନ୍ସରେ ସାନିଟାଇଜର କରାହେଇକିରି ସମସ୍ତଙ୍କୁ ମହାମାରୀ ଲାଗି ସବୁ ପ୍ରକାରର ବ୍ୟବସ୍ଥା ହେଇକିରି ଆଜି ପୂଜା ଅର୍ଚ୍ଚନା ହେଇଛି।
ଇଥର ଯାତ୍ରା କେନ୍ତା ହେବା, କାଣା ହେବା ତ ଭାରି ଚିନ୍ତାର ବିଷୟ। ଠିକ୍ ହିସାବରେ ଯାତ୍ରା ହେବା କି ନାଇଁ, ସେଥିର୍ଲାଗି ଆମେ ଟିକେ ଆଶା ନାଇଁ ରଖବାର୍। କାଁ କରି ଭାରତ ଯାକର କରୋନା ଭାଇରସ୍ ଯେନ୍ ହିସାବରେ ଅତ୍ୟାଚାର କଲାନ, ଆଗାମୀ ଦିନରେ କାଣା ହେବା ସେଟା ମା ସମଲେଇ ଜାନବା, ବାବା ଶୀତଲେଶ୍ୱର ଜାନବେ। କିନ୍ତୁ ବିଧିଟା ଆମକୁ ତ ରକ୍ଷା କରବାର୍କେ ପଡ଼ବା। ସେଥିର୍ଲାଗି ଆଜି ଶୀତଳ ଷଷ୍ଠୀ ଆଦ୍ୟ ପରବ ସାଲ ଉଠା କାର୍ଯ୍ୟକ୍ରମ ଆମେ କଲୁ, ଯେନ୍ଥିକି ଆମର୍ କମିଟିର 4-5 ଜଣ ଥାଇକିରି ହିଁ କାମ କରାଗଲା ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକିରି ମାସ୍କ ପିନ୍ଧିକି ଯେନ୍ତା କରବା କଥା ସେନ୍ତା ହିଁ କରାଗଲା। ମୋର୍ ହିସାବରେ ତ ଯାତ୍ରା ଠିକ୍ ହିସାବରେ ନାଇଁ ହୁଏ ବାଗିର୍ ଲାଗୁଛେ, ଆଡ଼ମ୍ବର ହିସାବରେ ନାଇଁ ହୁଏ, କିନ୍ତୁ ବିଧି ରକ୍ଷା ତ ନିଶ୍ଚିତ ଭାବରେ ହେବା।
ତେବେ ସମ୍ବଲପୁରର ଝାରୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ବଡ଼ବଜାରର ଶୀତଳେଶ୍ୱର ବାବାଙ୍କ ଶୀତଳ ଷଷ୍ଠୀ ଯାତ୍ରା ସମେତ ଅନ୍ୟାନ୍ୟ ଯାତ୍ରା କମିଟି ପକ୍ଷରୁ ଥାଲ ଉଠା କାର୍ଯ୍ୟ କରାଯିବା ସହ ଷଷ୍ଠୀ ଯାତ୍ରାଟି ଅନୁକୂଳ ହୋଇଥିଲା। ତେବେ ଚଳିତ ବର୍ଷ ମହାମାରୀ କରୋନା ପାଇଁ କଟକଣା ଲାଗୁ ହୋଇଥିବାରୁ ଗତକାଲି କେବଳ ଥାଲ ଉଠା ପରମ୍ପରା ଅନୁଷ୍ଠିତ ହୋଇଛି। ଆଗାମୀ ଦିନରେ ଯାତ୍ରାର ମୁଖ୍ୟ ଆକର୍ଷଣ ଦେବଦେବ ମହାଦେବ ଓ ମାତା ପାର୍ବତୀଙ୍କ ବିବାହ ସହ ମନ୍ଦିର ପ୍ରବେଶ ଶୋଭାଯାତ୍ରା ଆୟୋଜିତ ହେବ କି ନାହିଁ ତାହା ପରବର୍ତ୍ତୀ ସମୟରେ ପ୍ରଶାସନ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବିଭିନ୍ନ ଶୀତଳଷଷ୍ଠୀ ଯାତ୍ରା କମିଟିର କାର୍ଯ୍ୟକର୍ତ୍ତାମାନେ।
ଆଜି ପବିତ୍ର ଅକ୍ଷୟ ତୃତୀୟା। ଆମର ପ୍ରତିବର୍ଷ ଥାଲା ଉଠେ ଶଙ୍କର ବାବାଙ୍କର ଶୀତଳ ଷଷ୍ଠୀ ଯାତ୍ରାର। ଏ ମହାମାରୀ କରୋନା ପାଇଁ ଆମେ ଆଜି 5-7 ଜଣ ଏମିତି ଆମର କମିଟିର 2-3 ଜଣ ଆଉ କନ୍ୟା ପିତାମାତା, ବର ପିତାମାତାଙ୍କୁ ନେଇକରି ଆମର ଥାଲ ଉଠା ପର୍ବ ଆଜି ଆରମ୍ଭ ହେଇଛି। ଯାତ୍ରାଟା ଆମେ ଆମର ବରାତି ଶୋଭାଯାତ୍ରା ନାଇଁ ହୁଏ, ଆଉ ଆମେ ମନ୍ଦିରରେ ସବୁ ହିଁ ସମାପନ କରମୁ।
ଲକଡାଉନ୍ ପିରିୟଡ଼ରେ ମାନେ ଯାତ୍ରାକେ ନିରାଡମ୍ବର ହିସାବରେ ପାଳନ କରବାର୍ ଲାଗି ମାନେ ସମସ୍ତ ଯୋଜନା କରିଛୁ। ସେଇ ଆଧାରରେ ତାମାନେ କମିଟି ସଦସ୍ୟ ହିସାବରେ ତାମାନେ ମାଆଙ୍କୁ କନ୍ୟା ହିସାବରେ ଗ୍ରହଣ କରିଛୁ। ନାଇଁ, ଆପଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେନ୍ ନୀତି ଅନୁସାରେ ବାକି ସମସ୍ତେ କରୁଛନ୍, ସେ ଅନୁସାରେ ହିଁ ଆମେ କର୍ମୁ। ନିରାଡମ୍ବର ହିସାବରେ ପାଳନ କର୍ମୁ। ବେଶୀ ଜାକଜମକ ହିସାବରେ ଏଥର ହେବାଟା ଆଶା କମ୍ ହେ। ଯଦି ସରକାରଙ୍କ ଅନୁମତି ମିଲେ, ଯେନ୍ ହିସାବରେ ସରକାର ଗାଇଡ଼ଲାଇନ୍ ବତାବେ, ସେ ଅନୁସାରେ ହିଁ ଯାତ୍ରାକେ ଆମେ ଆୟୋଜନ କର୍ମୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।